ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗରଜଙ୍ଗା ପଞ୍ଚାୟତରେ ସରକାରୀ ଜମିକୁ ଜବରଦଖଲ, ପ୍ରଶାସନ ନିରବଦ୍ରଷ୍ଟା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ଆଠବାଟିଆ ଦଳିତ ସାହିର ଖାତା ନମ୍ବର 435 ସ୍ଥିତ ପ୍ଲଟ ନମ୍ବର 94କୁ ସେହି ଗ୍ରାମର ମୁଷ୍ଟିମେୟ ବ୍ୟକ୍ତିମାନେ ଜବରଦଖଲ କରି ଘର ତିଆରି କରିବା ସହିତ ସେହି ଜାଗାରେ ନିଶାଦ୍ରବ୍ୟ କାରବାର କରୁଛନ୍ତି। ଏଥିରେ ଦଳିତ ସାହିର ଲୋକମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଜାତିଗତ ଆକ୍ଷେପ କରି ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି ଦଳିତ ସାହି ତରଫରୁ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ମାର୍ଶାଘାଇ ପୋଲିସ ଏହାକୁ ହାଲୁକା ଭାବରେ ଗ୍ରହଣ କରୁଥିବାରୁ ଦଳିତ ସାହି ଏହାକୁ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ଦଳିତ ସାହିର ଅନେକ ମହିଳା ଓ ପୁରୁଷ ସାମାଜିକ ସମତା ସଂଗଠନର ସଦସ୍ୟ ରମାକାନ୍ତ ମଲ୍ଲିକ, ଅଜୟ କୁମାର ଜେନା ଆଜି ମାର୍ଶାଘାଇ ତହସିଲରେ ପହଞ୍ଚି ତହସିଲଦାର ନିରଞ୍ଜନ ସାହୁ ମହୋଦୟଙ୍କୁ ଭେଟି ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତହସିଲ କାର୍ଯ୍ୟାଳୟରେ। ଆମେ ଆସି ଏଠି ପହଞ୍ଚିବା ପରେ ଦେଖିବାକୁ ପାଇଲୁ କିଛି ମହିଳା ଓ ପୁରୁଷମାନେ ଯେ ମାର୍ଶାଘାଇ ତହସିଲ କାର୍ଯ୍ୟାଳୟ ଭିତରେ ଆସି ପହଞ୍ଚିଛନ୍ତି ନିଜର କିଛି ଅଭିଯୋଗ ତହସିଲଦାରଙ୍କୁ ଜଣାଇବା ପାଇଁ। ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ କ'ଣ ଅଭିଯୋଗ ଅଛି ଆଉ କ'ଣ ପାଇଁ ସେ ଆସି ତହସିଲ ଭିତରେ ପହଞ୍ଚିଛନ୍ତି। କ'ଣ ଆଜ୍ଞା କହିବେ, ଆପଣଙ୍କ ନାଁଟା?
ମୁଁ ସରୋଜିନୀ ମଲ୍ଲିକ।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି ଆଜି ସମସ୍ତେ ଏତେ ଜଣ ସାଙ୍ଗ ହେଇକରି ତହସିଲଦାର କାର୍ଯ୍ୟାଳୟରେ? କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଗୋଟେ ଅନୁଷ୍ଠାନ ଜାଗାକୁ ଜଣେ ମାଡ଼ି ବସି ଧରିଛି, ତାକୁ ଛାଡ଼ୁନି। ଆମେ ସେଇ ସମସ୍ୟା।
ଆଚ୍ଛା, କ'ଣ କେଉଁଠିକି ଆପଣଙ୍କ ପଞ୍ଚାୟତ କ'ଣ? ଆପଣ କେଉଁ ପଞ୍ଚାୟତର ଆଉ ଗାଁ ଆପଣଙ୍କର?
ଗର୍ଜନ ପଞ୍ଚାୟତ, ଆଠବାଟିଆ ଗାଁ।
ଆଚ୍ଛା, ମାନେ ସେ କ'ଣ ମାଡ଼ି ବସିଛି, ମାନେ କ'ଣ ଆପଣଙ୍କର
ଆମର ସେ
ତାଙ୍କ ନାଁ କ'ଣ?
ଅନୁଷ୍ଠାନ ଜାଗାକୁ ଛାଡ଼ୁନି, ହରିଜନ ଜାଗାକୁ ଛାଡ଼ୁନି, ସେ ମାଡ଼ି ବସି ଜୋର ଜବରଦସ୍ତି କରିକି ଦଖଲ କରିଛି।
ହଁ ହଁ, ମାନେ ସେଠି ସିଏ କ'ଣ କରୁଛନ୍ତି ସବୁ କାମ?
ଆମେ ସେ କାମ କରୁଛନ୍ତି, ସେ ଜାଗାଟାକୁ ଦଖଲ କରି ରହିଗଲାଣି, ଆମକୁ ଛାଡ଼ୁନାହାନ୍ତି। ଘର ବାଡ଼ି କରି ଆଉ ମଦ ଗଞ୍ଜେଇ ସେଠି ଖାଉଛି, କ୍ୟାମେରା ଲଗେଇଛି। ଆମ ଝିଅ ବୋହୂ ଟ୍ୟୁବୱେଲ
ମଦ ବେପାର ବି କରୁଛି।
ସାମ୍ନାରେ ଆମେ ଗାଧେଇ ପାରୁନୁ, କ୍ୟାମେରା ଲଗେଇଛି, ଝିଅ ବୋହୂ ରଖେଇ ଦଉନି, ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛି ବି।
ଆଚ୍ଛା, ଆଉ ବି ଆମ ସହିତ ଅଛନ୍ତି, କହିବେ।
ଆଜ୍ଞା,
ଆଉ ବି ଜଣେ ଭାଇ ଅଛନ୍ତି, କ'ଣ ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ବୈଷ୍ଣବ ମଲ୍ଲିକ, ଘର ହେଉଛି ଆଠବାଟିଆ, ଗର୍ଜଣା ପଞ୍ଚାୟତ, ମାର୍ଶାଘାଇ ବ୍ଲକ।
ଆଚ୍ଛା, ହଁ, ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ହେଉଛି, ଆଜକୁ 100 ବର୍ଷର ଆମର ଗୋଟିଏ ପୁରୁଣା ଅନୁଷ୍ଠାନ, ସେ ହେଉଛି ଆମ ଦଳିତ ସାହିର ଗୋଟିଏ ଅନୁଷ୍ଠାନ। ଆମେ ସେଠି କରୁ, ବଟ ମହାପୁରୁଷ ସ୍ଥାପନ କରିକିରି ଆମ ବାପା ଯାହା ପୂର୍ବପୁରୁଷମାନେ ସ୍ଥାପନ କରିକି ବର୍ଷରେ ପ୍ରତ୍ୟେକ 12 ମାସରେ 13 ପର୍ବ ସେଠି କାର୍ଯ୍ୟକ୍ରମ କରନ୍ତି। ସେଇ ଜାଗା ପାଇଁ ଆମ ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସେ ହେଉଛି ବାବାଜୀ ଚରଣ ବେହେରା, ତାଙ୍କ ବାପା ନାଁ ହେଉଛି ସୁଖଦେବ ବେହେରା। ସିଏ ସେ ଜାଗାକୁ ମାଡ଼ି ବସି ଜୋର ଜବରଦସ୍ତ ଦିବାଲ ଉଠେଇଛି ଏବଂ ଘର କରିବା ପାଇଁ ଚେଷ୍ଟା କରୁଛି। ସେ ଜାଗା ଉପରେ ଗୋଟିଏ ଆମର ଥିଲା ଔଷଧୀୟ ଗଛ, ହରିଡ଼ା ଗଛ, ଗୋଟିଏ ଚାଖୁଣ୍ଡା ଗଛ ଥିଲା, 10 ଫୁଟ 9 ଫୁଟ ଗୋଟେ ଚାଖୁଣ୍ଡା ଗଛ, ତାକୁ ଆଜ୍ଞା କାଟି ନେଇଯାଇଛି। ଆମ ସାହିର ପିଲାମାନେ କି ଲୋକମାନେ କହିବାରୁ ମାଇକିଆ ଭଉଣୀକିଆ ଜାତିରେ ପଣ୍ଡରା ଫଣ୍ଡରା କହିକି ଶୋଧାଶୋଧି କରୁଛି ଅଶ୍ଳୀଳ ଭାଷାରେ ଏବଂ ବାରମ୍ବାର ମାରିବା ପାଇଁ ବି ଧମକ ଦେଉଛି। ତାର ଗୋଟିଏ ପୋଷା ଗୁଣ୍ଡା ରଖିଛି, ମଦ ବେପାର କରୁଛି, ସେ ଚୋରା ମଦ ବେପାର। ସେ ପିଲାଟି ମଧ୍ୟ ଆମ ସାହିର ପିଲାମାନଙ୍କୁ କି ଆମ ସାହିର ଯୁବମାନଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ଗାଡ଼ି ଚଢ଼େଇ ଦେବ ବୋଲି ଧମକ ଦେଉଛି। ଆମେ ଯେତେ କହିଲେ ବି ଶୁଣୁନି। ଏବଂ ଆମ ଘର ସେଇ ବଟ ମହାପୁରୁଷ ପାଖରେ ଗୋଟେ ସରକାରଙ୍କ ତରଫରୁ ଗୋଟେ ଟ୍ୟୁବୱେଲ୍ ଅଛି ଗାଧୁଆ ପାଣି ନେବା ପାଇଁ। ସେଇ ଟ୍ୟୁବୱେଲ୍ ତା ଘରଠୁ ମାତ୍ର 30 ଫୁଟ ଦୂରରେ। ସେଇ ତା ଘର ସାମ୍ନାରେ ଏକ ସିସି କ୍ୟାମେରା ଲଗେଇ ଆମ ଝିଅକୁ ଗାଧୋଉଥିବାର ଉଲଗ୍ନ ଫଟୋ ବି ମଧ୍ୟ ସେ ଉପଭୋଗ କରୁଛି। କହିଲାକୁ ସେ ବାରମ୍ବାର ଏମିତି ଧମକଉଛି, ଇଏ କରୁଛି, ମାରିବ ବୋଲି ଗଣ୍ଡଗୋଳ କରୁଛି।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ କହିଛୁ, ମାର୍ଶାଘାଇ ଥାନାରେ କହିଛୁ।
କେଉଁ ଥାନା ଆପଣଙ୍କର? ଥାନା କ'ଣ କହିଲା ଏସି?
ଥାନା କହିଲା ବେଳକୁ ସେ ବୁଝିବେ ବୁଝିବେ ବୋଲି କହୁଛନ୍ତି, ଏମିତି ଗଡ଼େଇ ଚାଲିଛନ୍ତି।
କେତେ ଦିନ ହେଲାଣି ଆପଣ ଏଫଆଇଆର ଦେଲେଣି?
କାଲି ଦିଆହେଇଛି, ଆଗରୁ ଏମିତି ବର୍ଷେ ହେଲାଣି ବି ଅଭିଯୋଗ ଦିଆହେଇଛି।
ଆଚ୍ଛା,
ସେ
ଆପଣଙ୍କର କ'ଣ ରହିବ, ମୁଖ୍ୟ ଦାବି ରହିବ ଏ ବିଷୟରେ?
ଆମର ମୁଖ୍ୟ ଦାବି ଆମର ସେ ଜାଗା ଖଣ୍ଡ ନେଇ ଆମ ଦଳିତ ସାହିର ଗୋଟେ ଅନୁଷ୍ଠାନର ଘର କରିବା ପାଇଁ ଆମେ ଚାହୁଁଛୁ। ଆଉ।
ଅନୁଷ୍ଠାନ ହବ।
ମୋ ନାଁ ହେଉଛି ମାର୍ଶାଘାଇ।
ନାଇଁ ନାଇଁ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ରମାକାନ୍ତ ମଲ୍ଲିକ, ଘର ହେଉଛି ମାର୍ଶାଘାଇ। ମାର୍ଶାଘାଇ ବୋଇଲେ ମୋର ପରିଚୟ ହେଉଛି ସାମାଜିକ ସମତା ସଂଗଠନର ମୁଁ ଜଣେ ସାଧାରଣ ସଦସ୍ୟ।
ଆଚ୍ଛା।
ମୁଁ ଜଣେ ଦଳିତ ଏବଂ ମୋ ଦଳିତ ସମାଜ ଆଜି ଯେଉଁପରି ପରିସ୍ଥିତିରେ ଗତି କରୁଛି, ସବୁଆଡ଼େ ପ୍ରଶାସନ ଶୁଣୁନି, ଥାନା ଶୁଣୁନି, ତହସିଲ ଶୁଣୁନି, ପ୍ରଶାସନ ଶୁଣୁନାହାନ୍ତି କେହି। ଆଜି କ'ଣ ପାଇଁ ଦଳିତ ଅବହେଳିତ, ଦଳିତ ନ୍ୟାୟ ପାଇପାରୁନାହିଁ? ସରକାର ଯେ ସମ୍ବିଧାନ ପ୍ରଣେତା ବାବା ସାହେବ ଯେଉଁ ସମ୍ବିଧାନ ଲେଖିଥିଲେ, ବାବା ସାହେବ ତାଙ୍କ ଲେଖନୀ ମୁନରୁ ବାବା ସାହେବଙ୍କୁ ଭାରତ ରତ୍ନ ଉପାଧି ଦିଆଯାଇଥିଲା। ଆଜି କ'ଣ ପାଇଁ ସେ ସମ୍ବିଧାନ ସରକାର ତ ପାଳନ କରୁନାହାନ୍ତି, ଲୋକମାନେ କ'ଣ ପାଳନ କରିବେ? ସରକାରଙ୍କୁ ମୋର ଅନୁରୋଧ, ସରକାରଙ୍କୁ ମୋର ବିନୀତ ପ୍ରାର୍ଥନା, ଦଳିତଙ୍କ ଉପରେ ଅତ୍ୟାଚାର ରୋକାଯାଉ, ଦଳିତମାନଙ୍କୁ ନ୍ୟାୟ ଦିଆଯାଉ। ନହେଲେ ଆଗାମୀ ଦିନରେ ଏହି ଦଳିତମାନେ ସମ୍ବିଧାନ ପ୍ରଣେତା ବାବା ସାହେବକୁ ଆମେ ସରକାରଙ୍କୁ ଜଣାଇଦେବୁ ଯେ ବାବା ସାହେବଙ୍କର ଯେଉଁ ସମ୍ବିଧାନ ପ୍ରଣୟନ କ'ଣ, ଆମେ ବି ଦଳିତମାନେ ଜଣାଇଦେବୁ ଆଗାମୀ ଦିନରେ।
ଆଚ୍ଛା, ଆପଣଙ୍କର ଦାବି ସବୁ କ'ଣ ରହିବ? କ'ଣ ଦାବି ରହିବ ଆପଣଙ୍କର?
ଆମର ଏଇ ହରିଜନ ସାହିର ଆଠବାଟିଆ ହରିଜନ ସାହିଙ୍କର ତାଙ୍କର ଯେଉଁ ଅଭିଯୋଗ ଆପତ୍ତି ପ୍ରଶାସନ ଟିକେ ତୁରନ୍ତ ଶୁଣିକି ତାଙ୍କୁ ନ୍ୟାୟ ପ୍ରଦାନ କଲେ ଆମେ ବହୁତ ଖୁସି ହେବୁ।
ସେକ୍ରେଟାରୀ ଭାଇ, ସେକ୍ରେଟାରୀ ଭାଇ।
ଆପଣଙ୍କର ସେ କ'ଣ କହିବ ମୁଖ୍ୟ ଦାବି?
ମୋ ନାଁ ହେଲା ଅଜୟ କୁମାର ଜେନା। ମୁଁ ସାମାଜିକ ସମତା ସଂଗଠନ ସେକ୍ରେଟାରୀ ଅଛି। ଆମେ ମାର୍ଶାଘାଇ ବ୍ଲକରେ ବହୁତ କିଛି ଲୋକଙ୍କୁ ନେଇ ଦଳିତ ସଂଗଠନରେ କାର୍ଯ୍ୟ କରୁଛନ୍ତି। ଏମାନେ ସବୁ ଆମ ଦଳିତ ଭାଇମାନେ। ଏମାନେ ଯେଉଁ ଅବହେଳିତ ଅଛନ୍ତି, ଆଜି ଆମେ ଥାନା ପ୍ରଶାସନରେ ଜଣାଇଛୁ, ତହସିଲଦାର ସାର୍ଙ୍କୁ ବି ଜଣାଇଛୁ। ସେ ଯେଉଁ ଗୋଟେ ଲୋକ ସେଠି ମଦ ବେପାର କରୁଛି, ସବୁ ପଇସା ଦେଇ ଲୋକଙ୍କୁ କିଣିକି ରଖିଛି ଏବଂ କହୁଛି ମୁଁ ଗାଡ଼ି ଚଢ଼େଇ ମାରିଦେବି। ସମସ୍ତଙ୍କ ଜାଗାକୁ ସେ ଜଣେ ଅବରୋଧ କରିଛି, 5 ଲୋକଙ୍କ ଜାଗାକୁ ସେ ଜଣେ ଅବରୋଧ କରିଛି, ଛାଡ଼ୁନି। ଗାଈ ବାନ୍ଧୁଛି, ଗୋରୁ ବାନ୍ଧୁଛି, ଟ୍ୟୁବୱେଲ୍ ଖୋଳୁଛି, ରାସ୍ତା କରୁଛି, ଘର କରୁଛି ଏବଂ ଗଛ ବି ଗୋଟେ ରାତି 12:30, 1ଟାରେ ଗୋଟେ ଗଛ ବି ହାଣି ଦେଇଛି। ସେ ଗଛକୁ ପ୍ରଶାସନ ଦ୍ୱାରା ବନ୍ଦ କରିଛୁ, କିନ୍ତୁ ସେ ଜାଗାକୁ ସେ ଛାଡ଼ୁ, ସମସ୍ତେ ଚଳନ୍ତୁ, ଆମର ଏଇଟା ହେଲା ଦାବି।
ସାର୍, ଗରଜଙ୍ଗ ପଞ୍ଚାୟତର କିଛି ଦଳିତମାନେ ତାଙ୍କର କିଛି ଦାବି ପାଇଁ ଆପଣଙ୍କୁ ଏ ବିଷୟରେ ଅଭିଯୋଗ କରିଛନ୍ତି, କ'ଣ କହିବେ ସାର୍ ଏ ବିଷୟରେ?
ହଁ, ସେ ଆଠବାଟିଆ ଗ୍ରାମବାସୀ କିଛି ଆମର ମହିଳା କିଛି ଆସିଛନ୍ତି, ଆସିକି ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କର ଅଭିଯୋଗ ବି କରିଛନ୍ତି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଏବଂ ଆମେ ତୁରନ୍ତ ଆଜି ହିଁ ତାର ଇନକ୍ୱାରି କରି ତାଙ୍କର ଯାହା ପଦକ୍ଷେପ ନେବା କଥା ପଦକ୍ଷେପ କରିକି।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।